ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଚୁଳିଆପୋଷିଠାରେ ହସ୍ତତନ୍ତ କ୍ଲଷ୍ଟର ଉଦ୍ଘାଟିତ ହୋଇଯାଇଛି। ସ୍ଫୂର୍ତ୍ତି ସଂସ୍ଥା ସମେତ ମୌନା ଧ୍ୱନି ଫାଉଣ୍ଡେସନର ମିଳିତ ପ୍ରୟାସରେ ଏହି ହସ୍ତତନ୍ତ୍ର ବିକାଶ ନିମନ୍ତେ ପ୍ରୟାସ ଆରମ୍ଭ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ମହାରାଣୀ ରଶ୍ମି କୁମାରୀ ଭଞ୍ଜଦେବଙ୍କ ସମେତ ରାଜକୁମାରୀ ଏବଂ ଏନଜିଓ ସଂସ୍ଥାର ମୁଖ୍ୟ ବିନ୍ଦୁ ବିନୋଦିନୀ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜର ସ୍ୱତନ୍ତ୍ର ପରିଚୟ ପାଲଟିଥିବା ତନ୍ତ ଶିଳ୍ପ ଦିନକୁ ଦିନ ଲୋପ ପାଇବାକୁ ବସିଛି, ଯାହାର ପୁନରୁଦ୍ଧାର ପାଇଁ ଦୀର୍ଘ ଏକ ବର୍ଷ ଧରି ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ଏହାର ଅନୁଧ୍ୟାନ କରାଯିବା ପରେ ତନ୍ତ ଶିଳ୍ପର ପୁନରୁଦ୍ଧାର ନିମନ୍ତେ ପୁନଶ୍ଚ ଚେଷ୍ଟା କରାଯାଉଛି, ଯାହାକୁ ନେଇ ଚୋଳିଆପୋଷିଠାରେ ହସ୍ତତନ୍ତ୍ରର ବିକାଶ ତଥା ପୁନଶ୍ଚ ଅଧିକ ପରିମାଣରେ ତନ୍ତଜାତୀୟ ବସ୍ତ୍ର ପ୍ରସ୍ତୁତି ନିମନ୍ତେ କାରିଗରୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଜଣାଯାଇଛି। କେବଳ ଉଦଳାର ଚୋଳିଆପୋଷି ନୁହେଁ, ଜିଲ୍ଲାର ବିଭିନ୍ନ ଗ୍ରାମରେ ଏହାର ବିକାଶ କରାଯିବ ବୋଲି ଫାଉଣ୍ଡେସନ ସଂସ୍ଥାର ମୁଖ୍ୟ କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ମହିଳା ଏବଂ ପୁରୁଷ ତନ୍ତ କାରିଗର ଯୋଗ ଦେଇଥିଲେ।
और हम ये मौनध्वनि फाउंडेशन चुलियापोशी में शुरू कर दिए हैं। यहाँ के जो वीव्स हैं, जो हमारा रिच कल्चर है और हेरिटेज है, वो हमें रिवाइव करना चाहिए और इससे जो हम सेल कर सकते हैं दूसरे कंट्रीज में और इंडिया में भी, तो वीवर्स का उससे बहुत बहुत लाइवलीहुड बढ़ जाएगा। तो यही हमारी इच्छा है कि वीवर्स सब एक साथ जुड़ के और अपना जो कल्चर है वो संभाल के रखना चाहिए।
कितना जगह चल रहा है ये काम?
तो अभी हम चुलियापोशी में शुरू कर रहे हैं, उसके बाद ओस्तिया, चिंकेश्वर, चंदनपुर, करकाछिया, सोनापाड़, ये सब डिस्ट्रिक्ट्स, ये सब एरियाज़ में जाके ट्राई करना चाहते हैं। और एडीटी और गवर्नमेंट का बहुत सपोर्ट है, तो ये लेके हम करना चाहते हैं कि ये क्लस्टर बन जाए, उधला और मयूरभंज एक एकदम ज़बरदस्त क्लस्टर बन जाए और वीव्स और वीवर्स का जो अभी का सिचुएशन है वो हमें चेंज करना है। तो
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।